ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଘର ନିର୍ମାଣ କାର୍ଯ୍ୟ ଧାର୍ଯ୍ୟ ସମୟରେ ଶେଷ ନହେଲେ ଜୋରିମାନା ଦେବେ ରାଜ୍ୟ। ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟର ନିର୍ଦ୍ଦେଶନାମା। ଓଡ଼ିଶାରେ ହେବ ଭାରତ ଯୋଡ଼ୋ ଯାତ୍ରା। ଭୁବନେଶ୍ୱରରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ, ଜୟରାମ ରମେଶ। କିଛି ସମୟ ପରେ ରାଜ୍ୟ କଂଗ୍ରେସର ଭାରତ ଯୋଡ଼ୋ ବୈଠକ। ଦୀପାବଳି ପରେ କଣ୍ଟେନରରେ ବୁଲିବେ ନେତା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିର ମରାମତିର ଅଗ୍ରଗତି ଅନୁଧ୍ୟାନ କଲେ ଆମିକସ୍ କ୍ୟୁରି। 6 ବର୍ଷ ପରେ ବି ନାଟମଣ୍ଡପ ମରାମତି ଆରମ୍ଭ ହେଉନଥିବାରୁ ବିରକ୍ତି ପ୍ରକାଶ। ମାର୍ଚ୍ଚ ଭିତରେ କାମ ସରିବାକୁ ନିର୍ଦ୍ଦେଶ। 27 ତାରିଖରେ ପରିଚାଳନା କମିଟି ବୈଠକରେ ରତ୍ନଭଣ୍ଡାର ସମ୍ପର୍କରେ ଆଲୋଚନା। ନକଲି ଔଷଧ ନେଇ ସତର୍କ କଲା ରାଜ୍ୟ ପୋଲିସ। କାରବାରରେ ସମ୍ପୃକ୍ତି ନେଇ ବ୍ୟବସାୟୀଙ୍କ ବିରୋଧରେ ପ୍ରମାଣ ମିଳିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କଟକରେ ଜବତ ମେଡିସିନ ନକଲି ପ୍ରମାଣିତ ହେବା ପରେ ଓଡ଼ିଶା ପୋଲିସର ଟ୍ୱିଟ୍। କୋଇଲା ପରିବହନ ଭଡ଼ା ବୃଦ୍ଧି ଦାବିରେ ଟ୍ରକ୍ ମାଲିକଙ୍କ ଆନ୍ଦୋଳନ। ସୁନ୍ଦରଗଡ଼ ଏମ୍ସିଏଲ୍ର ତିନୋଟି କୋଇଲା ଖଣିରୁ ପରିବହନ ଠପ୍। ଆନ୍ଦୋଳନ ଯୋଗୁଁ ଧାଡ଼ିରେ ଅଟକିଛି 8000 ଟ୍ରକ୍। ଟନ୍ ପ୍ରତି 140 ଟଙ୍କା ବୃଦ୍ଧି ଦାବି କରିଛି ଟ୍ରକ୍ ମାଲିକ ୟୁନିୟନ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା। 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ପାଇଁ ଆଜି 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଷୋଳ ପୂଜା ପାଇଁ ଚଳଚଞ୍ଚଳ ଶକ୍ତିପୀଠ। ସୁନାବେଶରେ ଦର୍ଶନ ଦେଉଛନ୍ତି ମା କଟକ ଚଣ୍ଡୀ। ମୂଳାଷ୍ଟମୀରୁ ଆରମ୍ଭ ହୋଇଛି ମାଙ୍କ ଷୋଡ଼ଶ ପୂଜା।